ମୋ ମା ବାପା, ମୋର ଫ୍ରେଣ୍ଡ ସର୍କଲ୍, ମୋ ୱେଲ୍ ୱିଶର ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଯଦି ସେମାନଙ୍କ ଭିତରୁ କିଏ ଡ୍ରାଗ୍ 1% ବି ହୁଅନ୍ତି ନା, ମୁଁ ତ ଦେଖିଛନ୍ତି କେମିତି ଆନ୍ସର୍ ଦିଏ। ତାପରେ ମୁଁ ଆଉ ସେ ସୋସିଆଲ ମିଡ଼ିଆକୁ ରଖିବି ନାହିଁ।
रुको जरा, सबर करो।
ଆମ ସମସ୍ତଙ୍କର ଆକ୍ଚୁଆଲି, ୱାଓ, ଆମମାନଙ୍କର କେତେ ସୁନ୍ଦର ସୁନ୍ଦର ବୁକ୍ସ, ଆମମାନଙ୍କର କେତେ ସୁନ୍ଦର ସୁନ୍ଦର ବୁକ୍ସ, ଆମମାନଙ୍କର କେତେ ସୁନ୍ଦର ସୁନ୍ଦର ବୁକ୍ସ, ଆମମାନଙ୍କର କେତେ ସୁନ୍ଦର ସୁନ୍ଦର ବୁକ୍ସ।
ଟିକେ ସମୟ ପୂର୍ବରୁ ମ୍ୟାଡ଼ାମ କେତେ ଜୋରେ ଭାଷଣ ମାରୁଥିଲେ ଯେ ମୋ ବାପା ମାଆଙ୍କୁ କିଏ କିଛି କହିଲେ, କିଏ କିଛି ଡ୍ରାଗ୍ ଫ୍ରାଗ୍ କଲେ, ମାନେ ମୁଁ ପୁରା ସୋସିଆଲ ମିଡ଼ିଆକୁ ଓଲଟେଇ ପଲଟେଇ ସୁଲଟେଇ ଦେବି, ସମସ୍ତଙ୍କୁ ଛାରଖାର କରିଦେବି। ଏଇନା ସିଏ ଆସି କ'ଣ କରୁଛନ୍ତି? ମାନେ ସୋସିଆଲ ମିଡ଼ିଆରେ ଏତେ ଲୋକଙ୍କ ଆଗରେ ପୁରା ଲାଇଭ୍ ଯାଇକିରି ନିଜ ବୁବ୍ସର ତାରିଫ କରୁଛନ୍ତି। ମାନେ ଲୋକମାନେ ଯଦି ମାନେ ଦେଖିବେ ଯେ ଏ ଝିଅଟା, ଓଡ଼ିଆ ଝିଅଟା, ମାନେ ପୁରା ସୋସିଆଲ ମିଡ଼ିଆରେ ଏତେ ଲୋକଙ୍କ ଆଗରେ ଆସିକିରି ବୁବ୍ସର ତାରିଫ କରିବ, ତ ସେମାନେ ସବୁ କ'ଣ କହିବେ? ତା ବାପା ମାଆଙ୍କୁ କ'ଣ କହିବେ? ନା, ଇଏ ତା ବାପା ମା ଏମିତି ସବୁ ସଂସ୍କାର ଦେଇଛନ୍ତି ବୋଲିକିରି ଏ ଝିଅଟା ଏମିତି ହେଇଛି, ଆସିକିରି ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ ନିଜ ବୁବ୍ସର ତାରିଫ କରୁଛି। ମାନେ ହୀରା ଫିରା ଲାଗିଛି ବୋଧେ ତା ବୁବ୍ସ, ପୁରା ସୁନ୍ଦର ବୁବ୍ସ ଆଉ ନା। ବାহ ବାହ! ତ ଆହୁରି ଆକ୍ସେପ୍ଟେସନ କରୁଥିଲେ ଯେ ତୋ ବାପା ମାଆକୁ ଆସିକି ସବୁ ଲୋକମାନେ କହିବେ, କ'ଣ ସଂସ୍କାର ଦେଇଛ ମ, କ'ଣ ମାନେ ବୁଝେଇ ବାଝେଇକି ପଠେଇଛ, ପୁରା ସୋସିଆଲ ମିଡ଼ିଆରେ ଯାଇକି ନିଜ ବୁବ୍ସର କେମିତି ତାରିଫ କରାଯାଏ ସବୁ। Hello friends, welcome back to my channel. Friends, ମୁଁ ଜାଣିଛି ତମ ପୁରା ଲାଇଫ୍ର ପୁରା ଚୁମେଶ୍ୱରୀ ମଜା ନେଉଥିବ। ସେଇ ଯେଉଁ ଚୁମେଶ୍ୱରୀ ମଜାକୁ ମୁଁ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଲେବୁଲକୁ ନେବାକୁ ଆସିଛି। ଆକ୍ଚୁଆଲି ଯେଉଁ ଫାଷ୍ଟ ପାର୍ଟରେ ଦେଖିଥିଲ ମନସ୍ୱନୀ ପ୍ରତି ରୋଷ୍ଟ, ଯେତିକି ତମକୁ ମଜା ଆସିଥିଲା, ତାଠାରୁ 5 ଗୁଣା ମଜା ଏ ଭିଡ଼ିଓରେ ଆସିବାର ଅଛି। ବାସ୍, ତମକୁ କିଛି କରିବାର ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ବିନା ସ୍କିପ୍ କରିକି ଭିଡ଼ିଓ ଦେଖିବାର ଅଛି। ଯଦି ମଜା ନ ଆସିଲା, ମୋତେ କହିବ ଆକ୍ଚୁଆଲି। ଆଣ୍ଡ ଆଉ ଗୋଟେ କଥା, ଯଦି ଗୋଟେ ୱିକ୍ ଭିତରେ, ମାନେ 7 ଦିନ ଭିତରେ 5K view ପଳେଇ ଆସିଲା, ତାହେଲେ ମୁଁ ସତ କଥା କହୁଛି, ମୁଁ ନଣ୍ଡା ହେଇଯିବି, ପୁରା ନଣ୍ଡା, ପୁରା ଟକଲା ହେଇଯିବି। ଦାଢ଼ିଟା ରଖିଦେବି, ପୁରା ଟକଲା ହେଇଯିବି। ମାନେ ଏଇ ଯେଉଁ ତୋଡ଼ା ବାଲା ଯେଉଁ କି ଷ୍ଟାଇଲ୍ ଗୁଡ଼ା ନୁହେଁ, ବସ୍ ସେଇ ଷ୍ଟାଇଲ୍ କରିଦେବି। ଖାଲି 5K view ଦେଇ ଦଉନା, ଦେଖିବୁ।
ମୁଁ ଯଦି ପାଠ ଭଲ ପଢ଼ିପାରୁଛି, ନାଚି ଭଲ ପାରୁଛି, ଗାଇ ଭଲ ପାରୁଛି, ଆକ୍ଟିଂ ଭଲ କରିପାରୁଛି, ମୋ ୱେ ଅଫ୍ ଟକିଂ ଭଲ ଅଛି, ମୁଁ ଲାଇଫକୁ ଲିଡ୍ ଭଲସେ କରିପାରୁଛି, what else I need? ମୋତେ ଆଉ
ଲୋ ଲୋ ଲୋ, ତୁମେ ଏତେ ସବୁ କାମ କରିପାରୁଛ ପରଫେକ୍ଟଲି, ଆହ, ଶୁଣିକି ବହୁତ ଖୁସି ଲାଗିଲା। ବାସ୍, ତମର ଗୋଟେ କ୍ଲିପ୍ ଥିଲା ମ୍ୟାଡ଼ାମ୍, ଯଦି ଟାଇମ୍ ବାହାରୁଛି ତାହେଲେ ଦେଖିଦିଅ କ୍ଲିପ୍ଟା।
I know who I am. ମୁଁ ଜାଣିଛି ମୁଁ କ'ଣ। ମୁଁ ଜାଣିଛି ମୁଁ କ'ଣ।
I know who I am. ମୁଁ ଜାଣିଛି ମୁଁ କ'ଣ। ଓ ଓ, କି ଇଂଲିଶ, ଚୁମେଶ୍ୱରୀ ଇଂଲିଶ କହୁଛ ମ୍ୟାଡ଼ାମ୍। ତମେ କୁଆଡ଼େ ପାଠ ସାଠ ଭଲ ପଢ଼ୁଥିଲ। I know who I am, ମୁଁ ଜାଣିଛି ମୁଁ କ'ଣ। ମୁଁ ଜାଣିଛି ମୁଁ କ'ଣ ନୁହେଁ, ମୁଁ ଜାଣିଛି ମୁଁ କିଏ। ଯଦି ତମେ ଜାଣିନା ତାର ଓଡ଼ିଆ ଟ୍ରାନ୍ସଲେଟ୍ ମୁଁ କହିଦେଉଛି। I know who I am ମାନେ ମୁଁ ଜାଣିଛି ମୁଁ କିଏ। ଇଂଲିଶ କହୁଥିଲେ। ଆଉ ଗୋଟେ କ୍ଲିପ୍ ଅଛି, ସରିନି, ଆଉ ଗୋଟେ କ୍ଲିପ୍ ଅଛି, ଦେଖ।
ଏଇଟା ବଡ଼ ଜିନିଷ। ଆମ ଚାରିପାଖରେ ଏବେ ଯେଉଁ ସିଚୁଏସନ୍ ଚାଲିଛି, people are dying.
ଏବେ ଯୋଉ ସିଚୁଏସନ୍ ଚାଲିଛି, ପିପୁଲ ଆର୍ ଡାଏ। ତମେ ଏବେ ଟିକେ ମାନେ ଇଂଲିଶକୁ ଆଉଥରେ RIP କରିଦଉନା। ତମେ ପା ଗୋଟେ ପାଠ ଭଲ ପଢ଼ିଥିଲ, ବାଳ ପାଠ ପଢ଼ିଥିଲ ତୁରେ। ପିପୁଲ ଆର୍ ଡାଏ ନୁହେଁ, ପିପୁଲ ଆର୍ ଡାଇଂ ହବ। ଏଗୁଡ଼ା ପ୍ରେଜେଣ୍ଟ ଟେନ୍ସ ହେଲା, ବର୍ତ୍ତମାନ କାଳ, ତ ING ଯୋଗ ହବ। ପାଠ ସାଠ ପଢ଼ିଥିଲେ ସିନା ଜାଣିଥାନ୍ତ ଗ୍ରାମାର ଫ୍ରାମାର, ପଢ଼ିନା ତ ଆଉ।
ଅନନେସେସରିଲି ହେଁ ହେଁ, what is ହେଁ ହେଁ, ମୁଁ what is ହେଁ ହେଁ, ମୁଁ
ଇଂଲିଶ, ଏଇ ଚୁମେଶ୍ୱରୀ ଇଂଲିଶ, what is ହେ କି ଇଂଲିଶ, what is ମାଲୋ। ତମେ ଯୋଉ ସ୍କୁଲକୁ ଯାଇଥିଲ, ସେ ମାଷ୍ଟରର ମୁଁ ମଝି ଗୋଡ଼କୁ କାଟିବାକୁ କାହିଁ ଯାଉଥିଲା ତମକୁ ପଢ଼ିବାକୁ? ତମେ ବି କାହିଁ ଯାଉଥିଲ ପଢ଼ିବାକୁ, ମୁଁ ଭାବୁଛି।
को पैसा बर्बाद बहन चोद।
ଛୋଟ ଛୋଟ ଛୁଆ, ଆମ ବେଳେ ତ ଆମେ କ୍ୟାମେରା ଆଗକୁ ଆସି ପାରୁନଥିଲୁ। ଯୋଉ ଟ୍ରୋଲିଂ ମାନଙ୍କୁ ଜାବଡା ମାରିବା କଥା, ଗୋଟେ ଗୋଟେ ଛୋଟିଆ ଛୋଟିଆ ଛୁଆଙ୍କୁ ଯୋଉମାନେ ଏମିତି କରୁଛନ୍ତି, ଘୋଷାରି ଆଣିକି ଘରୁ ଦିଟା ଚଟକଣା ଦବା କଥା ଏମିତି।
କିନ୍ତୁ ସେ ଝିଅଟା ସେମିତି ଓଭର ଡ୍ରାମା।
ଆଉ ଯିଏ ଟ୍ରୋଲ ଆଉ ରୋଷ୍ଟ କରୁଛି, ତାକୁ ଆସିକି ବାଡ଼େଇବୁ ଆଉ। ହଁ, ତୁ ଯୋଉ ଭଲ ଭଲ କାମଟା କରିଦେବୁ, ତୋତେ ଟ୍ରୋଲ କରିବେନି ଆଉ ନା କ'ଣ? ଯିଏ ସୋସିଆଲ ମିଡ଼ିଆରେ ଆସିକି ବୁବ୍ସର ତାରିଫ କରିବ, ଯିଏ ସୋସିଆଲ ମିଡ଼ିଆରେ ଆସିକି ପାଗଳାମି କଥାବାର୍ତ୍ତା କରିବ, ତାକୁ ଟ୍ରୋଲ ଆଉ ରୋଷ୍ଟ କରାହବନି ନା? ତ ବାପା ଚାହିଁଲେ ବି ରୋକିପାରିବେନି ତୁ ଯୋଉ ହରକତ କରୁଛୁ ଟ୍ରୋଲ ଆଉ ରୋଷ୍ଟ କରିବାରେ। ଆସିଲା, କହିଲା ଟ୍ରୋଲ ଯିଏ କଲେ ତାକୁ ମାରିବି। ଆସି ଯା, ତୁ ବି ଭୁବନେଶ୍ୱର ରହୁଛୁ, ମୁଁ ବି ଭୁବନେଶ୍ୱର ରହୁଛି, ଆଜା ଗୋଟେ ହାତ ପାଇ କରିଦବା ଆଜା ଆଜା।
ନଥିବ ଖାଲି। ମୋର ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି, ବଟ୍ ମୁଁ ଆଟେନସନ୍ ତ ଏଠି ବିଲକୁଲ ଦେବିନି, because attention ହିଁ ଚାହାନ୍ତି ସେମାନେ। ଯେଉଁମାନଙ୍କ ବିଷୟରେ ଏବେ ମୁଁ ଯଦି ତାଙ୍କ ନାଁଟା ମେନସନ୍ କରିଦେଇକି କହିଯିବି, ଆଟେନସନ୍ ମିଳିଯିବ। ଆଟେନସନ୍ ପାଇବାର ତମେ ଯୋଗ୍ୟ ହିଁ ନୁହଁ ମୋଠୁ।
କଥା କହିବି, ତୋ ଭଳି ଅର୍ଦ୍ଧନଗ୍ନ ଝିଅଠାରୁ ଆମକୁ ଆଟେନସନ୍ ଦରକାର ନାହିଁ, ଆଉ ଆମେ ତୋ ଠାରୁ ଆଟେନସନ୍ ନିଡ୍ କରୁନା, ହେଲା? ତୁ ତୋର ସେ ଗନ୍ଦା ମୁହଁରେ ନା ଆମ ନାଁ ବି ନେ ନା, ଆମ ନାଁଟା ହିଁ ଗନ୍ଦା ହେଇଯିବ। କହିଲା କ'ଣ ଆଟେନସନ୍ ଦରକାର, ବାଳ attention ଦରକାର ତୋ ଠାରୁ।
ଆରେ, ମୁଁ ଭଲ ଦେଖାଯାଉଛି, ମୁଁ ବନେଇବି। I look good, I look confident. ମୁଁ ସୁନ୍ଦର ଦେଖାଯାଏ, ମୁଁ ଏକ୍ସପ୍ରେସନ୍ ଭଲ ଦିଏ, ଡେଫିନେଟଲି ବନେଇବି। You should enjoy it.
ହଁ, ଆକ୍ଚୁଆଲି ମୁଁ ବି ଟିକେ ହ୍ରିତିକ ରୋଶନ ଭଳିଆ ଦେଖିବାକୁ, ମୁଁ ବି ଟିକେ ଭଲ ନାଚେ, ମୁଁ ବି ଟିକେ ଭଲ ଭଲ ଆକ୍ଟିଂ କରେ। ଆଉ ସମସ୍ତ ମାନେ କହିଲ ସ୍ୱାଧୀନ ଭାରତ।
ଦେବା। ଯିଏ ଯାହା ଭାବି ପାରିବ। ସିଏ ଟିକେ ପାଗଳଟା ଅଛି, ସିଏ ଭାବି ଦଉଛି, ଭାବୁ। ଆଉ ତ କ'ଣ କରେ, ଭାବିବାକୁ ଦିଅ।
ମୋ ପାଖରେ କ'ଣ ଅଛି?
ଆରେ ମ୍ୟାଡ଼ାମ, ତୁ ପା କିଛି ସମୟ ପୂର୍ବରୁ କହିଲୁ ତୋ କତିରେ କ'ଣ ସୁନ୍ଦର ସୁନ୍ଦର ବୁକ୍ସ ଅଛି, ପୁଣି କ'ଣ ପଚାରୁଛୁ କ'ଣ ଅଛି?
ମୋ ପାଖରେ ଆହୁରି ବହୁତ କିଛି କାମ ଅଛି ଘର କାମ କରିବା ସହିତ। ମୁଁ ଘର କାମ କରିପାରିବି, ବାହାର କାମ କରିପାରିବି, because ମୋ ପାଖରେ ସେ ଆବିଲିଟି ଭଗବାନ ଦେଇଛନ୍ତି।
ଆଜ୍ଞା, ତମେ ଯଦି ବାହାର କାମ ଧରୁଛ, ମୋ ମା ବହୁତ କଷ୍ଟ କରୁଛି, ମାନେ ରୋଷେଇ ଫୋଷେଇ କରିକିରି, ତମେ ଟିକେ ଆମ ଘରେ ଆସିକି ରୋଷେଇ ବାସ କରିଦେବ ନା? ଆଉ 1000 ଟଙ୍କା ଖଣ୍ଡେ ନବ, ଆଉ କ'ଣ, ଖାଲି ରୋଷେଇ କରିଦେବ। ଗୋଟେ ଟାଇମ୍ ରୋଷେଇ କରିଦିଅ, ଆଉ ଗୋଟେ ଟାଇମ୍ ଆମେ ସମ୍ଭାଳିଦେବୁ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ହେଇଗଲା। ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ପ୍ରଥମ ପାର୍ଟରୁ ବି ବେଶୀ ଏଣ୍ଟରଟେନିଂ ଥିବ। ଆଉ ଯଦି ଭଲ ଲାଗେ ଯେ ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ଦେଖୁଛ, ତ ଯାଉ ଯାଉ ପ୍ଲିଜ୍ ସବସ୍କ୍ରାଇବଟା କରିଦେବ। ଏମିତି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଣ୍ଡ ଯଦି ପାର୍ଟ 3 ବି ଦରକାର, ମୋତେ କମେଣ୍ଟ କର, ପାର୍ଟ 3 ବି ନେଇ ଆସିବା। ଆଉ କେଉଁ ହିରୋଇନ୍ ଉପରେ ଆପଣ ରୋଷ୍ଟ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ, ଆମେ ସେ ହିରୋଇନ୍ର ବି ଫଟେଇ ଦେବା। ମୋତେ କମେଣ୍ଟ ସେକ୍ସନରେ କହିଦିଅ, ନହେଲେ ନାହିଁ ମୋର ଯେଉଁ ଇନଷ୍ଟାଗ୍ରାମ ତଳେ ଯେଉଁ ଇନଷ୍ଟାଗ୍ରାମ ଲିଙ୍କ ଅଛି, ଆଉ ଏ ଦେଖ, ଏ ମୋ ଇନଷ୍ଟାଗ୍ରାମ, ଏଇଠି ଯାଇକିରି ମୋତେ ଡିଏମ୍ କରିଦିଅ ସେଇ ହିରୋଇନ୍ ନାଁଟା, ମୁଁ ସତରେ ଫଟେଇ ଦେବି ତାଙ୍କର। ତମେ ଖାଲି ଖାଲି ଡିଏମ୍ କର, ତମ ପା ମୋର ସବୁ କିଛି। ତମେ ଖାଲି ଗୋଟେ ଥର କହିବ, ମୁଁ ତାଙ୍କର ଫଟେଇ ଦେବି ସତରେ। ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବାଏ।